ଯାଇଥିଲି, ତମ ଉପରଟା, ମୁଁ ତମ ତଳଟା ଆଉ।
What?
ନା, ମୋ କହିବା କଥା, ମୁଁ ତମ ଉପର ଅଫିସର, ମୁଁ ତମ ତଳ କର୍ମଚାରୀ।
ଶୁଣ, ସନ୍ଧ୍ୟା 5ରୁ ସକାଳ 10 ମୁଁ ତମ ସ୍ତ୍ରୀ, ରୋଷେଇବାସ କରିବି, ମଜା ଧୁଆ କରିବି, ତମକୁ ଖାଇବାକୁ ଦେବି, ତମ ଗୋଡ଼ ମୋଡ଼ି, ତାପରେ ମୋ ଧନ, ମୋ ଗେଲା, ମୋ ସୁନା, ମୋ ସୁକୁଟା, ମୋ କଙ୍କାଳ ଇତ୍ୟାଦି ଇତ୍ୟାଦି କହିବି। କିନ୍ତୁ ସକାଳ 10ରୁ ସନ୍ଧ୍ୟା 5 ମୁଁ ତମ ହାୟର ଅଫିସର, ମନେ ଅଛି ତ?
ହଁ, ମନେ ଅଛି ଆଉ।
Very good. ଦେଖିଲ, ପ୍ୟାଣ୍ଟ ସାର୍ଟ ସବୁ ଠିକ ଠାକ ଅଛି ନା? ସାରା ସେ ଟାଇମ୍ ହେଲାଣି, ଶୀଘ୍ର।
ଠିକ ଅଛି, ବକଲଟା ଟିକେ ଭୁଲି ଯାଇଛି ନା କଣ ସେଟା।
ବକଲ ଟିକେ ସାଇଜ କରିଦିଅ, ଶୀଘ୍ର ଶୀଘ୍ର। ବକଲ ସାଇଜ କରୁଛୁ ନା ମୋ ସାଙ୍ଗେ ଲଭ୍ ସିନ୍ ସୁଟିଂ କରୁଛୁ? ଏଇ, କଣ ଅଧା ପିନ୍ଧୁଛୁ?
ତଳଟା ପିନ୍ଧି, ଉପରଟା।
ମୁଁ ପିନ୍ଧିବି ନା କଣ? ଯା, ଶୀଘ୍ର ପିନ୍ଧିକି ଆ, ଶୀଘ୍ର ପିନ୍ଧିକି ଆ। ତା ନହେଲେ ସାର୍ ଆସି ପହଞ୍ଚିଗଲେ ଥାନା ଭିତରେ ତୋ ରୋମାଞ୍ଚ ଛଡ଼େଇଦେବେ। ଆବେ ଯାଉନୁ। ଡ୍ୟୁଟି ବେଳେ ମତେ ସ୍ୱାମୀ ହିଁ ଦେଖଉଛି। ପୁରୁଷ ଜାତି କଣ ଏମିତି? ଟିକେ ଆଙ୍ଗୁଳି ଦେଖିବ, ସିଧା ବାହା ଯିବେ। ଏ ଶୁକ୍ଲା ସଜନା ଛୁଇଁଟା କେହି ଭଲ ପାଉନଥିଲେ, ବାହା ହଉନଥିଲେ। ମୁଁ ତାକୁ ଦୟାକରି ଭଲ ପାଇଲି, ବାହା ହେଲି, ସାର୍ଙ୍କୁ ରିକ୍ୱେଷ୍ଟ କରି ଥାନାର ହୋମଗାର୍ଡ କରେଇଲି। ଏବେ ମୋ ଉପରେ ଗୋଟା ପଡ଼ି ଘଇତାଗିରି ଦେଖଉଛି। ନନସେନ୍ସ। ସାର୍ ଆସିନାହାନ୍ତି, ଯିବା ଟିକେ ପେପର ଦେଖିଦେବା।
ଇଏ ଥାନାବାଲା ଆଜି ମୋତେ ଡାକିଛନ୍ତି। ହଁ, ଡାକିବେ ନା କେମିତି? ସେ ଜାଣି ସାରିଲେଣି ମୁଁ ଆଗାମୀ ଇଲେକ୍ସନରେ ଏମଏଲଏ ଛିଡ଼ା ହେଉଛି। ଆଉ ମୁଁ ଛିଡ଼ା ହେଉଛି ମାନେ ତ ଜିତିବା ଫାଇନାଲ। ସେଥିପାଇଁ ସେ ଆଗତୁରା ଡାକିକି ମୋତେ ଫୁଲ ଫୁଲ ତୋଡ଼ା ଦେଇକି ଗୋଟେ ମନେଇକି ରଖିବା ପାଇଁ ଚାହୁଁଛନ୍ତି। ହେଲା, ମୁଁ ବି ତାଙ୍କ ଆତିଥ୍ୟ ଗ୍ରହଣ କରିବା ପାଇଁ ରେଡ଼ି ହେଇକି ଆସିଛି। କିନ୍ତୁ ଥାନାକୁ ଆସିଛି ମାନେ ମୋର ଆଉ ଗୋଟେ କାମ ମୁଁ ସାରିକି ଯିବି। ମୋ ସ୍ତ୍ରୀକି ଧରିକି ମୋ ନାତି କୁଆଡ଼େ 15 ଦିନ ହେଲା ପଳେଇଛି, ତା ନାଁରେ ଗୋଟେ କିଡନାପ କେସ୍ ଠୁଙ୍କିକି ଯିବି। ହ୍ୟାଲୋ, ଇଏ ଲେଡିସ୍ ପୋଲିସ। ହଉ ହଉ, ହେଲା। ମ୍ୟାଡ଼ାମ ନମସ୍କାର, ମୁଁ ଉଦ୍ଧବ ସାହୁ, ରଜା ଘର ମୁନ୍ସି। ତାପରେ ମୁଁ ଏମଏଲଏ ଛିଡ଼ା ହେଉଛି, ଏମଏଲଏ ହେବି, ତାପରେ ମିନିଷ୍ଟର ହେବି।